ଓ ଚୁଚୁ, ଉଠଲ। ଚୁନୁ ବାବା, ଚୁନୁ ବାବା ନା ଟୁଟୁ ଉଠିବନି କିଲା? ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ ବାବା, ସାଙ୍ଗମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଆଁ, କହିବନି? ତମ ସାଙ୍ଗମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ କହିଦଉ ନା। କହିଦିଅ, କହିଦିଅ, କେମିତି ଅଛ ପଚାରିଦିଅ ଟିକେ। ଏ ବାବା, କିଏ ଅନେଇବ, କିଏ ଅନେଇବ, କିଏ ଅନେଇବ, କିଏ ଅନେଇବ? ଇ ଟିକେ ହସି ଦିଅନି, ଟିକେ ହସି ଦିଅନି ଟିକେ। କହିଦିଅ, ସାଙ୍ଗମାନେ କେମିତି ଅଛ କହିଦିଅ, କହିଦିଅ ଟିକେ। ହଁ, ଭଲ ଅଛ ନା? ଆଉ ଉଠି ପଡ଼, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ମୋ ସୁନୁ ଉଠିବ, 9ଟା ହେଲାଣି ଆସି, ମୁଁ କୋଚିଂ ସେଣ୍ଟର ଆସିସାରିଲିଣି। ମୋ ସୁନୁ ଉଠିବ 9ଟା। କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ। ସମସ୍ତେ ଭଲ ଅଛ ନା? ହଁ, ତାପରେ ମୁଁ ଭଲ ଅଛି। ଉଠ, ଉଠ, ମୁହଁ ଧୋଇ ପକେଇବ, ଦାନ୍ତ ଘଷି ପକେଇବ, ନାମୁ କଲିଦବ। ମୋ ଛୁନୁ ଦେହ ଭଲ ନଥିଲା, ଜର ଥିଲା, ଛାଲି ଯାଇଛି ଟିକେ ନା? ତମେ ପୁରା ସୁସ୍ଥ ହେଇଯାଇଛ ନା ବାବା? ହାତ ମାଲି ଦେଖୁ, ଜଲ ଅଛି। କୁତୁ ବାବା ନଟା। ମୋ ସୁନୁ ଆଜି ପୁରୀ ଯାଇଥାନ୍ତା। ଦିଦି ଆଙ୍ଗେ ପୁରୀ ଯାଇଛନ୍ତି। ଦିଦି, ଅଙ୍କଲ, ଆଣ୍ଟି ଛଅ ପୁରୀ ଗଲେ, ଆମେ ଯାଇପାରିଲେନି ତ। ଆମେ ପୁରୀ ଯାଇଥାନ୍ତେ, ଆମର ବ୍ୟାଗ୍ ପ୍ୟାକ୍ ହେଇକି ରହିଥିଲା, ଅନଫର୍ଚୁନେଟଲି ଯାଇପାରିଲୁନି। ଆଜି ଆମର ଟାଇଲ୍ ଫାଇଲ୍ ସବୁ ତ ଆସିବ। ଆମେ କହିଲି ପୁରୀ ଯିବାନି, ତାହେଲେ ଏଇ କାମ ଲଗେଇଦେବା, ଆଉ ଫର୍ଦର କେବେ ଯିବୁ। ଆଉ ପ୍ରୋବ୍ଲେମ୍ ଟିକେ ହେଲା, ଝିଅ ଦେହ ଟିକେ ଭଲ ରହିଲାନି। ହଉ, ଚାଲନ୍ତୁ ଆଜି ସବୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ମୋ ସୁନୁ ବାବା ପାଖରୁ, ନୁହେଁ କି? ବହୁତ ଦିନ ହେଲା ସୁନୁ ବାବା ପାଖରୁ ହେଇଥିଲାନି। ତାକୁ ସମସ୍ତେ ଆଶୀର୍ବାଦ କର, ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦିଅ, ବହୁତ ସାରା ଗେଲୁ ଦିଅ। ସେ ଭଲ ପିଲାଟେ ହଉ, ସୁନୁ ପିଲାଟେ ହଉ, ନିଏ ନା ବାବା? ହଁ, ଆଖି ମାରିଦିଅ ସମସ୍ତଙ୍କୁ ଟିକେ।
ସବୁବେଳେ 8:30, 9ଟା ନହେଲେ ଉଠିବନି ଛୁନୁ ବାବା, ଛୁନୁ।
ହଉ, ଚାଲନ୍ତୁ, ଆପଣମାନେ ସବୁ ବ୍ଲଗ୍ କରିବା ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି ମୁଁ ତ ଆପଣଙ୍କ ସହିତ ସେୟାର କରିବି ଆଉ।
ଦିଅ ଟିକେ।
ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ରାତି ସାରା ଯେଉଁ ବର୍ଷା, ପ୍ରବଳ ବର୍ଷା, ପାଣି ଫାଣି ସବୁ ହେଇଯାଇଛି। ଆମ ପଛପଟ ମୁଁ ଛାତ ଉପରେ ଅଛି ବର୍ତ୍ତମାନ। ଦେଖୁଛି, ମୁଁ ଦେଖୁଛି ପାଣି, ମାନେ ପ୍ରବଳ ପାଣି। ଆମ ପୋଖରୀ ପୁରା ଫୁଲ୍ ଫୁଲ୍ ପୁରା। ବର୍ତ୍ତମାନ ଆମର ତଳେ ଛୋଟ ମୋଟ କିଛି କାମ ଅଛି ସବୁ। ଏଇ ବାଡ଼ି ପଟ ଯେଉଁ ଦେଖୁଛି, ଆପଣମାନେ ଦେଖନ୍ତୁ ପିକ୍ଚର। ବାଡ଼ି ପଟରେ ଏଇଠି ବାଉଁଶ ଦେଇକି ସେ ଯେଉଁ କ୍ରୋଟେନ୍ ଗଛ ଏପଟ ଗୋଟେ ଅଛି, ସେପଟ ଗୋଟେ ଅଛି, ତାକୁ ପୋତା ହେବ। ପୋତା ହେଇକି ଆଡ଼ୁଆ ବାଉଁଶ ବାନ୍ଧି ଦେଇକି ସେଥିରେ ଗୁ କାଳିଆ ଫୁଲ ଗଛ ସବୁ ମଡ଼େଇ ଦିଆହେବ। ସେଠି ଭଲ ଶୋ ଆସିବ। ଏଇ ମନ୍ଦାର ଗଛ ଗୋଟେ ବାନ୍ଧି ଦେଇକି ବାନ୍ଧିଦେବୁ ଆମେ ପୁରା, ଯେଉଁ ଚାରିଆଡ଼େ ମେଲି ହେଇଛି, ଆଉ କାଟି ଦେଇକି ଡାଳ ଫାଳ ଟିକେ କାଟିଦେଇ ମେଲି ଦେବୁ। ବର୍ତ୍ତମାନ ଫୁଲ ହେଉଛି ବୋଲି ସେଥିପାଇଁ କରିପାରୁନୁ। ଏପଟରେ ଇଏ ସବୁ ସଫା ହେଇଗଲାଣି, ଆଜି ସବୁ ସଫା ବବୁଲ କରିଦେଇଛି। ଗଛ ଗୁଡ଼ା ସବୁ ଲାଗିଛି। ତେଜପତ୍ର ଗଛ ଗୋଟେ ଆସିବ, ଆଜି ଲାଗିବ। ଏଇ ସାହାଡ଼ା ଗଛଟା ଆଉ ଓସ୍ତ ଗଛ ଗୋଟେ ଅଛି ଘର ପାଖର। ଟିକେ ସାଙ୍ଗମାନେ କମେଣ୍ଟ କରିବେ ଯେ ଏଇଟା ରହିବା ଉଚିତ କି ନାହିଁ। ତଥାପି ମୁଁ ତ ମେଣ୍ଟାଲି ଡିସାଇଡ଼୍ କରିଛି ଯେ ଏଟା କାଟିଦେବା, ହୁଏ ନାହିଁ ଘର ପାଖରେ କହୁଛନ୍ତି। ତାପରେ ଫାଟି ଫୁଟି ଚିରି ଚାରି ଯାଇ ସବୁ ପବନ ବାତ୍ୟାରେ, କାଟିଦେବୁ ଆମେ। ୟାରି ଭିତରେ ବର୍ଷା ପାଗ ଟିକେ ଯାଉ, କାଟିଦେବୁ। କଇଥ ସାଙ୍ଗମାନେ ସରିଗଲାଣି, ଅଛି ତ ବହୁତ କମ୍ ପରିମାଣରେ ଅଛି। କଇଥ ସବୁ ପ୍ରାୟତଃ ସରି ଆସିଲାଣି। ମୁଁ ଟିକେ ଆସିଥିଲି ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା କରିକି ଯାଉ ଟିକେ ଛାତ ଉପରେ ବୁଲି ଆସେ। ପାଣି ସବୁ ଦେଖନ୍ତୁ କୋଭଳିଆ ପାଣି ଭର୍ତ୍ତି। ଆମର ସେ ବାଡ଼ି ଘର ପାଣି ଭର୍ତ୍ତି ପୁରା। ଗଛ ସାଙ୍ଗମାନେ ଲଗେଇଥିଲି ତ ଆପଣଙ୍କୁ ଦେଖେଇଥିଲି, ସବୁ ଗଛ ଲାଗିଛି।
ହଉ, ଦେଖି ଆଡ଼ୁଆ ନହେଲେ ବାନ୍ଧବା। ସେ ଆଗରେ ସେ ଯେଉଁ ଛୋଟିଆ ଗଛ ଯେଉଁ ନା, କ୍ରୋଟେନ୍ ଗଛଟା ହେଲା, ସେ କ୍ରୋଟେନ୍ ଗଛଟା ଯେଉଁ ବଙ୍କି ହେଇନା ପୁତି, ତାକୁ ସିଧା କର, ଦେଖିବା ତା ୟାର ଭିତରୁ ଗୋଟେ ବାଉଁଶ କାଢ଼ିବା। ସେ ଯେଉଁ ଆଡ଼ୁଆ ବାଉଁଶ ଦିଆ ହେଇନା, ଦେଖ, ସେ ବାଉଁଶ ପାଉଛି ନା ବବୁଲୁ? ଏ ବବୁଲୁ, ପାଉନି, ଜମା ପାଉନା। ସେଇଟା ନେଇକି ପୋତିକି ଖାଲି ପୋତି ଦେଇଥା ଆର୍ଟିଫିସିଆଲି, ଦେଖିବା ଗୋଟେ ବାଉଁଶ ଆସିବ ତଳେ, ପ୍ଲାଷ୍ଟର ପାଇଁ ଆସିବ। ଗଛ ଲଗା ହେଇଛି ଏଇଭଳିଆ ଏପଟର, ସେପଟର କିଛି ଗଛ ଲଗା ହେଇଛି ଦେଖୁଛି। ଏପଟେ ତ ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି କିଛି ଗଛ ଆମର ମୋ ମମିର ବୋଇତାଳୁ ଗଛ ଗୁଡ଼ା କିଛିଟା ନଷ୍ଟ କରିଦେଇଛି, ତଥାପି ଅଛି। ସେପଟରେ ମୁଁ ଦେଖୁଛି ଆପଣମାନଙ୍କୁ କିଛି ଗଛ ବି ଲଗା ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ଚନ୍ଦନ ଗଛ ଲାଗିଛି, ପେସ୍ତା ବାଦାମ ଗଛ ତ କହିଥିଲି, ତାକୁ ଲଗା ହେଇଛି। ଆଉ ଏ ତ ପଣସ ଗଛ, ପିଜୁଳି ଗଛ ଏପଟେ ଲାଗିଛି, ବଉଳ ଗଛ ସେପଟର ଏଠି କିଛି ଗଛ ଲାଗିଛି ସବୁ। ଦେଖନ୍ତୁ, ମନ୍ଦିର ସାଇଡ଼ରେ ଯେଉଁ ଧାତ୍ରୀ ଅଁଳା, ବେଲ ଆଉ ଯେଉଁ ବାତାବି ଆମ୍ବ, ଏସବୁ ଗଛ ବି ଅଛି। କବାଟଟା ଭଲ ହେଇଛି ନା ନାହିଁ କୁହନ୍ତୁ। ପୂଜା ଛୁଟିରେ କାମ କିଛି କରା, ପ୍ଲାଷ୍ଟର ପ୍ରାୟତଃ ମୁଁ ସାରିଦେବି। ଘର ଭିତରେ ପ୍ଲାଷ୍ଟର ସବୁ ମୁଁ ଦୁର୍ଗା ଛୁଟିରେ ସାରିଦେବି। ଆଉ ଆମ ବାତାବି ଖସି ପଡ଼ୁଛି, ମାଙ୍କଡ଼ ଖସେଇ ପକାଉଛନ୍ତି। ତା ଉପରେ ବି ବୋଇତାଳୁ ଗଛ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ବାତାବି ଗଛ ଉପରେ ବୋଇତାଳୁ ଗଛ ଭର୍ତ୍ତି। ବାତାବି ସବୁ ଖସି ପଡ଼ିଲାଣି, ନୂଆ ପୁଣି ହେଲାଣି। 12 ମାସ ହେଇଗଲା ବାତାବି ଗଛଟା। କ'ଣ ହେଇଯାଏ କି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମମି ପଚାରୁଥିଲା, ମୁଁ କହିଲି ମୋତେ ପ୍ରାୟତଃ ହେଇଯାଇଛି ବୋଧେ। ପାଚିଲା ସବୁ ଦେଖ, ବାତାବି ଏପଟରେ ପାଚିଲାଣି, ଦେଖାଉଛି ଆପଣ। ଅଧିକା ଜୁମ୍ ହେଉଛି। ଏଇପଟେ ଦେଖନ୍ତୁ, ଏଇ ଭିତରେ ଦେଖନ୍ତୁ, ବାତାବି ପାଚିଲାଣି, ପାଚିଲା ବାତାବି ରହିଛି। ଏପଟେ ଦେଖନ୍ତୁ, କଷି ବାତାବି ହେଇଛି। ଇଭିନ୍ ଏପଟେ ଫୁଲ ବି ହେଇଛି, ଦେଖାଯାଉଛି ନା? ଏଇ ଫୁଲ ବି ହେଇଛି। ଏଇଟା ଆମର 12 ମାସ ନଥିଲା, କେମିତି ହେଇଯାଇଛି କି ହୁଏ ବୋଧେ ମେ ବି। ଦିନ ସାରା ଘଟୁଛି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସବୁବେଳେ ତ ବ୍ଲଗ୍ ପୋଷ୍ଟ କରି ହେଉନାହିଁ, କାମ ରହୁଛି। ଆଉ ତାପରେ କ'ଣ ରେଗୁଲାର ସେଇ ପୋଷ୍ଟ କରିବ, ଭଲ ବି ଲାଗୁନି। ଆଉ ମୁଁ ଭିଡ଼ିଓ କରିଦେଉଛି, ଦେଖୁଛି, ତାପରେ ଯାହା ଭଲ ଲାଗୁଛି କରୁଛି। ଦେଖୁଛନ୍ତି ନା କେତିକି ଫୁଲ, ଦେଖନ୍ତୁ କନିଅର ଫୁଲ ହାତ ପାହାନ୍ତାରେ। ତେଣୁ ଆଜି ମାମା ମୁଁ ଯିବୁ ସନ୍ଧ୍ୟାରେ ଟାଇଲ୍ ବାଥରୁମ୍ ପାଇଁ ଆଉ କିଚେନ୍ ପାଇଁ ଟାଇଲ୍ ଚଏସ୍ କରିକି ଆସିବୁ, ଦେଖେଇବି ଆପଣମାନଙ୍କୁ। ଆଉ କିଛି ଧୀରେ ଧୀରେ ବା କାମ କରୁଥିବି। ଦୁର୍ଗା ପୂଜା ବେଳକୁ ଇଣ୍ଟରନାଲ୍ ପ୍ଲାଷ୍ଟର ସବୁ କରିଦେବି, ଦେଖିବା ତାପରେ କ'ଣ ହେଉଛି। ଆଉ କିନ୍ତୁ ବର୍ତ୍ତମାନ ପାଇଁ ଧୀରେ ଧୀରେ ଏଭଳିଆ କିଛି ମୁଁ କରିବି ଭାବିଛି। ଗୋଟିଏ ଗୋଟିଏ ଘର ଫିନିସିଂ କରତେ ପଡ଼ିବ। ଆଉ ଛାତ ପକା ପରେ ପତ୍ରରୁ ବହୁତ ଗୁଡ଼ା ପଇସା ବି ଗଲାଣି। ଆଉ ଗୋଟେ ବର୍ଷ ଭିତରେ ଏତେ ଗୁଡ଼ା ଖର୍ଚ୍ଚ ବି ହେଲା। ଗୋଟେ ବର୍ଷର ଘର କମ୍ପ୍ଲିଟ୍ କଲେ ଏବେ ପଇସା ଖର୍ଚ୍ଚ ହେଲାଣି ଆଜ୍ଞା। ପୁରା ଫାଇନାନ୍ସିଆଲି ଭାରି ବହୁତ ଗୁଡ଼ା ପଇସା ଯାଉଛି ବି, ଲୋନ୍ ଫୋନ୍ ପାଖାପାଖି 50-60 ହଜାର ଟଙ୍କା ଯାଉଛି। ହଉ, ଯାହା ବି ହଉ, ଆପଣମାନେ ମୋ ବ୍ଲଗ୍ ସବୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର କ'ଣ ଏକ୍ସଟ୍ରା ସୂଚିତ ମତାମତ ସବୁ ଅଛି, ଯାହା ଉପରେ ଭଲ ଲାଗୁଛି, କିଛି କିଛି ଆମର ସବସ୍କ୍ରାଇବର ମାନେ ପର୍ସନାଲ୍ ମେସେଜ୍ କରୁଛନ୍ତି, କରି କହୁଛନ୍ତି ଯେ ଏହା କରନ୍ତୁ, ସେୟା କରନ୍ତୁ, ଆଉ ଖୁସି ଲାଗୁଛି। ତଥାପି ଆପଣମାନେ ତ ଆଉ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ସବୁ ମଧ୍ୟ ମୋର ବ୍ଲଗ୍କୁ ଏଭଳିଆ ଦେଖନ୍ତୁ। ମୋତେ ବିଭିନ୍ନ ପ୍ରକାର ସୂଚିତ ମତାମତ ଯେଉଁ ସବୁ ଆପଣମାନଙ୍କର ରହିଲା, ତାକୁ ଗୁଡ଼ା ସବୁ ସେୟାର କରନ୍ତୁ, ମୋତେ ଜଣାନ୍ତୁ ଯେ କ'ଣ ମୁଁ କଲେ ଆଉ ବେଟର୍ ହେଇପାରିବ। ଆଉ ଚାଲନ୍ତୁ, ଯାହା ତ ଆପଣମାନେ ସବୁ କରିବେ, ସବୁକିଛି ଆପଣମାନଙ୍କ ଉପରେ ନିର୍ଭର କରେ। ବ୍ଲଗ୍ଟି ଭଲ ଭାବରେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ please.
One hour later.
ଆଜି ବବୁଲ ଯାଇ ନେଇକି ଆସିଛି। ଏଟା ହେଲା ଡାଲଚିନି ଗଛ, ଏଟା ହେଲା ତେଜପତ୍ର ଗଛ। ତେଜପତ୍ର ଭଲ ତ, ସୁସ୍ଥ ଅଛି ତ? ଆଉ ଇଏ ହେଲା ଚାଇନା ଟଗର ନୁହେଁ କି? ଇଏ ଗୋଲ ହେଇକି ବାହାରିବ ନା?
ସେଇଭଳିଆ ହବ।
ଲଗେଇବା ଆମର ଡାଲଚିନିଟା ଲଗେଇବା, ଏଇଠି ଲଗେଇବା ଡାଲଚିନିଟା, ସଫେଦା ଗଛ ପାଖର ଏଇଟା ଗଲା।
ଆମର ମସଲା ଗଛଟା ଏଇ ପାଖରେ ଥାଉ। ସେ ମସଲା ଗଛ ଯେ ସଫେଟା ଏଇ ଜାଗା, ବାସ୍। ସେଇଠି ଏପଟ ଭୃଷଙ୍ଗ ଗଛ। ଚିର ଜରି ଚିର, ପୁରା ଚିରି ଦିଅ। ମାମା ଆଜି ଗଛ ଲଗେଇବେ। ମାମା ହାତରେ ସଫେଟା ଗଛ ଅଛି ମାମା। ଆଉ ବାବା ଚିରି ଛିଡ଼ିଯିବ ଲୋ ବାବା। ଆଉ ଗୋଟେ ଜୁତା ପିନ୍ଧି। ହଁ, ଏଟା ଲଗା ହବା। ଏଟା ତେଜପତ୍ର ଗଛ। ହଁ, ତମେ ତେଜପତ୍ର ଗଛ ଦେଖୁଛ ନା? ଆସନି ତଳକୁ, ପଡ଼ିଯିବ। ତେଜପତ୍ର ଗଛ ଦେଖିଛ ନା? କାଇଁ ଲ? ଭେରି ଗୁଡ୍। ମୁଁ ସେଇଥିପାଇଁ ପଚାରିଥିଲି, ମୁଁ ଦେଖିବା ତୋର କମନ ସେନ୍ସ କେତେ। ହଁ, ସେ ଚାରିଆଡ଼େ ଖେଳୁଛି ସେ। ଲଗା ଆଜି ଇଆଡ଼େ ଟିକେ ଅନେଇକି ଲଗା। ଅନେଇ ଦିଅ। ମାମା ଆଜି ଗଛ ଲଗେଇଲା ପ୍ରଥମ ଥର। ସିଧା ଗଛ ସିଧା କର, ସିଧା କର ପୁରା। ବଉଳ ଟିକେ ସିଧା କରିଦିଅ। ମାଟି ଦେ, ମାଟି ଦେ, ପଡ଼ିଯିବ ବାବା, ଖସରି ଯିବ। ଏପଟ ସାଇଡ଼ରୁ ଦିଅ ମାଟି, ଏପଟ ସାଇଡ଼ରୁ ଦିଅ। ଗଛ ସିଧା କର, ପଡ଼ିଯିବ। ମାମା ଆଜି ଗଛ ଫାଷ୍ଟ ଗଛ ଦେଖିବା ତମ ହାତର। ଆମେ ତ ସବୁ ଲଗେଇଛୁ, ସକ୍ସେସ୍ ହେଇଛୁ, ତମର ଦେଖିବା। ପାଣି ଦେଇଦିଅ ଟିକେ। ବଉଳଟାକୁ ପୋତି ଦେ ସାଇଡ୍ ଚାରି, ଭଲି ସିଧା କରିଦେ ସେ ପୁରା ସିଧା କରିଦେ। ଏପଟ ସାଇଡ୍ ର ର ର, ଏପଟ ସାଇଡ୍ଟା ପେଲ ଏଇଟା। ହଁ, ଏବେ ସିଧା କରିଦିଅ। ଓଲ ବାବା। ହଁ, ମାମା ଆଜି ଗଛ ଲଗାଉଛି, ଡାଲଚିନି ଗଛ, ଗୋଟେ ଭଲ ଦାମିକା ଗଛ ମାମା ହାତର ରୋପଣ କରାହେଲା। ପାଣି ଦିଅ। ନା, ହଁ, ବେଶୀ ପାଣି ବର୍ତ୍ତମାନ ଜନ୍ମ ପାଣିରେ ଟିକେ ଦିଆଯାଏ, ତାପରେ 4ଟା ବେଳକୁ ଦିଆହବ କି ରାତିରେ କାଲି ଦିଆହବ। ଗଛ ଲଗା ହେଲା ମାମାଙ୍କ ହାତରେ। ରବିବାର ଆଜି 2ଟା ଗଛ ଲଗା ତାଙ୍କ ଉପାସ। ଖାଲୁଆ ଥାଉ, ଖାଲି ଚାରିଆଡ଼େ ମାଟି ରୋଡ଼ିଦିଅ ବାସ୍। ଖାଲ ଥାଉ, ଖାଲ ଥାଉ, ଖାଲ ପ୍ଲେନ୍ କରନ୍ତୁ, ଖାଲୁଆ ଟିକେ କରିଦିଅ ବାସ୍। ଡାହାଣ ପଟ ହାତରେ ମାଟି ଟିକେ ଦେଇଦିଅ ବାସ୍ ବାସ୍। ତାଙ୍କର ପିଟା ହବ ତୋତେ। ବାସ୍, ହେଇଗଲା। ତମକୁ ନା, ବାସ୍। ଚલો, ଗଛଟା ଟିକେ ଖାଲି ଫାଳିଆ ଗୋଟେ ପୋତା। ଗଛର ଗୋଟେ କାଠି ଗୋଟେ ପୋତା। ଆଉ ଗୋଟିଏ ଖାଲି ଚାଇନା ଟଗର ଗଛ ଗୋଟେ ଲଗେଇବ। ଚାଲ, ଚାଇନା ଟଗର ଗଛ ଲଗେଇଲା, ବବୁଲୁ ଲଗେଇଲା। ଆମର ଗାନ୍ଧୀ ଜୟନ୍ତୀ ପାଇଁ ଆଡ଼ଭାନ୍ସ ଲଗା ହେଇଗଲା ଗଛ। ସବୁ ଅକେଜନ। ଆଉ ଗଛ ଆଣିବାନି, ସଇଲା ମାମା, ଆଉ ଗଛ ଆଣିବାନି, ବହୁତ ଗଛ ହେଇଗଲା। ଏବେ ତାର ଯତ୍ନ ଖାଲି ନେବା କଥା, ଆଉ ଜାଗା ନାହିଁ, ନହେଲେ ମୁଁ ଆଣି ଲଗାନ୍ତି। ଏ ଯତ୍ନ ନିଆହବ ଖାଲି ବର୍ତ୍ତମାନ। ରାନୀ, ତୁ କେତେ ଖୁସି ଅଛୁ? ଆମର ଗଛ ସବୁ ଲଗା ହେଲା, କେତେ ତୁ ଅନାନି। ସୁନୁ ସାଙ୍ଗରେ ସବୁବେଳେ ଲାଗେନା, ସେ ଖାଉଥିବୁ ଆସିକି ଛଡ଼ଉଛୁ ତାକୁ ନା ଲୋ ବାବା। ରାନୀ, go go there. Rani, go there, go there. Sit, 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 sit. Rani, sit down. Stay, sleep, sleep. ମୋ ଘରଣୀ କ'ଣ କରୁଛନ୍ତି ଦେଖିବା ଏଠି। ମାମା, କ'ଣ କରୁଥିଲ? କି ଭଜା? କାଢ଼ ଟିକେ ଦେଖିବା। ତୁମ ଦେଖିଲି, ତୁମେ ରଖିଦେଲ। କ'ଣ କି ଭଜା? ପୋଟଳ ଝୁଡ଼ଙ୍ଗ ଭଜା। ତମେ କରେ ଆଉ କ'ଣ ହବ ଆଜି?
ଫୁଟା ତରକାରୀ କରୁଛି।
ହୁଁ?
ଫୁଟା ତରକାରୀ କରୁଛି।
ଫୁଟା ତରକାରୀ।
ଆଳୁ, ବାଇଗଣ, ସଜନା ଡାଲି।
ଆଉ?
ବୋଇତାଳୁ ଫୁଲ ବରା ହବ, ଭିଜେଇକି ରଖିଛି।
ଜିରା ଭାଜିଛ ନା କ'ଣ?
ଜିରା ଭାଜିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଆଜି ଆମେ ଯିବୁ ମାମା ମୁଁ, ଏଇ ଯୋଉ ଟାଇଲ୍ ପଡ଼ିବ ରୋଷେଇ ଘର ଗ୍ରାନାଇଟ୍ଟା ଟାଇଲ୍ଟା, ମାମାଙ୍କର ଟିକେ ମନ ଖୁସି ହେବ ଦେଖିବା। ଆଚ୍ଛା, ଏ ବଢ଼ିଆ, ମୋର ଏଇଟା ଫେଭରେଟ୍।
ମୁଁ କମ୍ ତେଲ ପକେଇ ଦେଇଛି।
ଆମର ତେଲ ପକେଇବାକୁ କରିବା।
ମୁଁ ଆଜି କମ୍ ତେଲ ପକେଇଛି।
ଏ ବୋଇତାଳୁ ଫୁଲ ବରା ହବ କ'ଣ?
ଝିଅ ପାଇଁ ସୁଜି କରିବି।
ଏଇଠୁ କରିବା, ଏଇଠୁ ଲଗେଇ ମା ପକଉଛି ନା?
ହଁ।
ଏଇଠୁ ହବ। ଆଉ ସିଆଡ଼େ ମୁଁ ଭାବୁଥିଲି କରିବାନି ତ।
ସେପଟ କର।
ହଁ, ଏ କଲର୍ ଫଲର୍ କଲେ ବି ଟିକେ ଭଲ ଲାଗିବ। ତାପରେ ଏଇଟା କବୋର୍ଡ଼ ହେଇଯିବ, ଏତେ ପର୍ଯ୍ୟନ୍ତ ପଳେଇ ଆସିବ। ଏପଟ ତଳଟା କବୋର୍ଡ଼ ହେଇଯିବ ଆମର, ଏପଟ ପଳେଇ ଆସିବ। ଆଉ ବହୁତ ଜଣ ମୋତେ ପଚାରୁଛନ୍ତି, ଏପଟ ଖାଲ, ପୁଣି ଗ୍ୟାସ୍ ଷ୍ଟାଣ୍ଡରେ ବି ଖାଲ। ଆକ୍ଚୁଆଲି ମୋର ଭାରି ଇଚ୍ଛା ଅଛି ଗୋଟେ ଇଏ ଯେଉଁ ଗ୍ୟାସ୍, ଇନବିଲ୍ଟ ଗ୍ୟାସ୍ ଯେଉଁ, ସେ ସ୍ଲାବଟା ଆଣିବା ପାଇଁ, ଚୁଲାଟା ସ୍ଲାବଟା ଯେଉଁ ହେଲା। ହଁ, ଏଇଟା ତ ସିଙ୍କଟା ଲାଗିବ ଯେଉଁ ଧୁଆ ପାଇଁ। ଆଉ ହେଲା କଥା ରହିଛି କି କଷ୍ଟର ମାମା ସବୁ ରଖିଛନ୍ତି।
ଢାଳି ଯାଉଛି ସବୁ।
ଗୋଟେ ଝରକା ଲଗେଇଦେବା ତାଙ୍କର ଗୋଟେ ରୋଷେଇ ଘର ଆଟଲିଷ୍ଟ ଭଲ ହେଲେ ଗୋଟେ ଶାନ୍ତି, ଖାଇବା ପିଇବା ସବୁ ନେଇ। ତାକୁ ବାଥରୁମଟା ବନେଇଦେବା। ବାଥରୁମଟା ଆକ୍ଚୁଆଲି ଝିଅ ପାଇଁ। ରାତିରେ ଟିକେ ଉଠୁଛି କରୁଛି, ଟିକେ ସନ୍ଧ୍ୟା ଡର ଲାଗୁଛି, ମାନେ ଛୋଟ ଛୁଆଟେ, ତାକୁ ଦୁଷ୍ଟ ହେଇଯାଉଛି। ତେଣୁ ଆଜି ଆମେ ଯାଇକି ତାକୁ ସବୁ ଚଏସ୍ କରିକି ନେଇ ଆସିବୁ। ପ୍ରାୟତଃ ରବିବାର କି ସୋମବାର ଦିନ ପ୍ରାୟତଃ ନାଇଁ ପଡ଼ିବ। ଆଉ ଦେଖିବା କ'ଣ ସନ୍ଧ୍ୟାବେଳକୁ ଗଲେ ମାମାଙ୍କର କ'ଣ ଚଏସ୍ ଜଣା ପଡ଼ିବ ନା କ'ଣ। ଆଉ ଯାଇ ନେଇ ଆସିବୁ। ହଉ, କ'ଣ ହେଉଛି ଦେଖିବା। ଖାଇବା ପିଇବା ସବୁ ମୁଁ ସହିତ ମୁଁ ସେୟାର କରୁଛି। ଯାହା ହଉ, ତାପରେ ବହୁତ ସବୁ ପାଠ ପଢ଼ୁଛନ୍ତି ଛୁଆ ସବୁ, ଆସିକି ପାଠ ପଢ଼ିଲେଣି। ପରୀକ୍ଷା ତାଙ୍କ ସବୁ। ବାହାରକୁ ଚାଲ, ଚାଲ, ବାହାରୁ ଚାଲ, ଚାଲ ଯା। ରାକୁ, ସ୍କୁଲ ଯାଇଥିଲୁ? Very good. ବାଉଁଶଟା ଲଗେଇଦେନି ତା ଦେହରେ, ନହେଲେ ପଳେଇବ ସେପଟୁ। ଠାକୁର ହେଇଛନ୍ତି ଆମର ମଙ୍ଗଳା ଠାକୁର ହେଇଛନ୍ତି, ଦେଖିବ। ରାଚି କି ଡାକ ଇଆଡ଼େ ରାନୀ। ଆମ ରାକୁ ନେଇଯିବ, ମଙ୍ଗଳା ଠାକୁର ହେଇଛନ୍ତି ଆମ ଘର ପାଖରେ, ଦେଖେଇବ ଦେ ଦେଖେଇବା ନେଇ। ଏ ପଳେଇଲା ନା କଣ? ଅଛି ଅଛି, ଯା।
ଏ ଆମ ମଙ୍ଗଳା ଠାକୁର କିଏ?
କାଲି ପୂଜା ହେଲା, କାଲି ବହୁତ ବର୍ଷା ବର୍ଷା ହେଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ରାନୀକି ସବୁ ଡରୁଛନ୍ତି। ରାନୀ କିନ୍ତୁ କାହାକୁ କିଛି ନ କହିନେ ଗଲା। କହିମି କହିମି, ଗୋ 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 ଗୋ। ରାନୀ, ରାନୀ, ଗୋ କ୍ୟାଚ୍। ହେଇ, ଗୋ ଗୋ। ରାନୀ ଛୁଆଙ୍କୁ କିଛି କହିବନି। ବଡ଼ ଲୋକ ହେଇଥିଲେ ଏତକୁ ଭୋ ଭୋ ରଖେଇ ଦିଅନ୍ତାନି। କିଛି କହିବନି ସେ। ବାଡ଼ିକି ଯାଉନି, କାଦୁଅ ହେଇଛି ବୋଲି ଯାଉନି, ଜମା ଜମା ଯାଉନି। ସବୁ ଗଛ ଲଗାଇ ସବୁ ଅଁଳା ଗଛ ଏକ୍ସଟ୍ରା ଲାଗିଲା, ଫୁଲ ଗଛ। ଆ ରାନୀ କମେ। ହଁ, କ'ଣ କମଳା ତମେ ଖାଉନ ନା? ଛୁଆ ପାଠ ପଢୁଛନ୍ତି, ଡିଷ୍ଟର୍ବ କରନା। ଏଇ ନେ, କଦଳୀ ଖା, ଆପଲ ଖା, କମଳା ଖା। ଯା ଏବେ ଘରକୁ ଯା, ଶୋଇବୁ ଯା, ଯା ସେ ସେଇଠି ଯା। Go to your seat, go, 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 go. ହଁ, ଷ୍ଟେ। Sit, sit, sit. Sit କହୁଛୁ 10 ଥର ଅନଉଛି, ଏତେ ରାଗ। ଏ ବସିଗଲା ସେ। Sleep Rani, sleep, sleep. Very good, stay. ଖଣ୍ଡିଆ ମଣ୍ଡିଆ ନଡ଼ିଆ ବୋଲି କୁରି ପାରିବିନି ବୋଲି ମାମା ମତେ ଦେଇଛନ୍ତି। ମୁଁ କୁରି ପାରୁନି ତ ୟାକୁ, ତା ଦେହରେ ରାଗି ନେଇଯାଉଛନ୍ତି। ଦେଖ, ନଡ଼ିଆର କୁରୁଣି ବି ଗଳୁନି ତ। ନିଅ ନିଅ ନିଅ, ହେଇଗଲା ମେଞ୍ଚେ। ହଁ, ଛୁଟି ଦିନରେ ବା ଛୋଟିଆ ମୋଟିଆ କାମ ସବୁ କଲେ ଭଲ। ଭାରି କଷ୍ଟ ହଉଛି, ଏଇଟା ଭାଙ୍ଗି ଯାଇଛି ତ, ବୁଝିଲ ନା? ନଡ଼ିଆ କୁରିଆ ଭାରି କଷ୍ଟ ହଉଛି। ଥରେ ବବୁଲ ମୋର ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା। ହଁ, ବଢ଼ିଆ ହବ।
ଯୋଉଦିନ ଚିକେନ କରିବ ସେଇଦିନ।
ସେଇଦିନ କରିବା।
ଆଉ କୁରନି।
ଆଉ ଅଳ୍ପ ଦିଟା ନେଇଗଲା। ଯୋଉ ଧାରଟା ରହିଯାଉଛି ମଝି ଯାହା ହେଲା ହେଲା,